ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସାଧାରଣତଃ ଏପରି କିଛି ମୂଲ୍ୟବାନ କଥା ଅଛି, ଯାହାକୁ ଜାଣି ଓ ମାନି ଚଳିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ହେଲେ ଆମେ ସେସବୁ ବିଷୟରେ ନ ଜାଣି ନିଜ ଅଜାଣତରେ ବହୁତ ଭୁଲ କରିବସୁ। ଫଳରେ ଜୀବନରେ ଅଭାବ, ଅଶାନ୍ତି ଲାଗି ରହିଥାଏ। ଆସନ୍ତୁ ଆଜି ଆମେ ଜାଣିବା 5ଟି ବିଶେଷ କଥା ବିଷୟରେ, ଯାହାକୁ ମାନି ଚଳିବା ଦ୍ୱାରା ଜୀବନରେ ଦେଖା ଦେଉଥିବା ଅନେକ ସମସ୍ୟାର ସମାଧାନ ହେବା ସହ ଜୀବନ ସୁଖମୟ ହୋଇଥାଏ। ପ୍ରଥମ କଥା, କିଛି ଲୋକ କମ୍ ଆୟ କଲେ ମଧ୍ୟ ନିଜ କ୍ଷମତାଠାରୁ ଅଧିକ ଦାନ କରନ୍ତି କିମ୍ବା କାହାକୁ ଟଙ୍କା ଉଧାରରେ ଦିଅନ୍ତି। କିନ୍ତୁ ଏହି ସ୍ୱଭାବର ଲୋକମାନେ ଜୀବନରେ ସର୍ବଦା ଦୁଃଖୀ ରହିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ କୌଣସି ବ୍ୟକ୍ତି ନିଜ କ୍ଷମତାଠାରୁ ଅଧିକ ଦାନ ଦେବା ଅନୁଚିତ। ଦ୍ୱିତୀୟ କଥା, କିଛି ବ୍ୟକ୍ତିଙ୍କ ପାଖରେ ଟଙ୍କାର କୌଣସି ଅଭାବ ରହିନଥାଏ, ହେଲେ ସେମାନେ ସର୍ବଦା କୃପଣ ସ୍ୱଭାବର ହୋଇଥାନ୍ତି। ସେହି ବ୍ୟକ୍ତିମାନଙ୍କୁ ସମାଜରେ କେବେ ହେଲେ ମାନ ସମ୍ମାନ ମିଳିନଥାଏ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ନିଜର ସାମର୍ଥ୍ୟ ଅନୁସାରେ ଦାନ କରିବା ଉଚିତ। ତୃତୀୟ କଥା, ଯେଉଁ ମାତା ପିତାଙ୍କର ସନ୍ତାନ ସଂସ୍କାରୀ ହୋଇଥାନ୍ତି, ସେହି ବ୍ୟକ୍ତିମାନଙ୍କୁ ନିଜର ସନ୍ତାନ କାରଣରୁ ସମାଜରେ ଅପମାନିତ ହେବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମାତା ପିତା ନିଜ ସନ୍ତାନମାନଙ୍କୁ ଭଲ ସଂସ୍କାର ଦେବା ଉଚିତ। ଚତୁର୍ଥ କଥା, ଯେଉଁ ବ୍ୟକ୍ତିମାନେ ଖରାପ ଲୋକମାନଙ୍କ ସଙ୍ଗତରେ ରହିଥାନ୍ତି, ସେମାନଙ୍କୁ କେବେ ହେଲେ ମାନ ସମ୍ମାନ ପ୍ରାପ୍ତି ହୋଇନଥାଏ। ତେଣୁ ଭୁଲରେ ମଧ୍ୟ ଖରାପ ଆଚରଣ କିମ୍ବା ଅଧର୍ମୀ ଲୋକମାନଙ୍କ ପାଖରେ ବସିବା କିମ୍ବା ସାଙ୍ଗ ହେବା ଅନୁଚିତ। ପଞ୍ଚମ କଥା, ଏହା ବ୍ୟତୀତ ଯେଉଁ ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତା କରନ୍ତି ଓ ସେମାନଙ୍କୁ କେବେ ହେଲେ ସମ୍ମାନ ମିଳିନଥାଏ। ଗରୁଡ଼ ପୁରାଣ ଅନୁଯାୟୀ ନିଜର ଲାଭ ପାଇଁ ସର୍ବଦା ଅନ୍ୟର ଖରାପ ଚିନ୍ତା କରିବା ଅନୁଚିତ। ଏହା କୌଣସି ପାପରୁ କମ୍ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ 5ଟି ମୂଲ୍ୟବାନ କଥା, ଯାହାକୁ ମାନି ଚଳିଲେ ଜୀବନ ହେବ ସୁଖମୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.